Watching me, they watching me.
Hello guys, କେମିତି ଅଛ? ଏବେ ବାହାଘର ସିଜନ ପହଞ୍ଚିଛି ହେଲା, ତ ମୁଁ ଭାବିଲି ବାହାଘର ଉପରେ ଗୋଟେ ଭିଡ଼ିଓ ହେଇଯାଉ ହେଲା। ଚାଲ ଆଜି ବାହାଘର ଉପରେ ଭିଡ଼ିଓ ବନେଇବା। ଭିଡ଼ିଓ ତ ବନେଇବାନି, ମୁଁ ଆସିଛି ମାନେ ଜାଣିଛ ମାରିଦେମି ହେଲା। ପାଗଳା ଚୁଦା, ତମକୁ ସ୍ଲୋଗାନ ଦେବା ପାଇଁ ଜାଗା ମିଳିଲାନି। କେବେ ଇଣ୍ଡିପେଣ୍ଡେନ୍ସ ଡେରେ କେବେ ସେ ସ୍ଲୋଗାନ ଦେଇଥିଲ ନା ତମେ? ନିଜ ସାଙ୍ଗ ବାହାଘରେ ତମେ ନିଜେ ସ୍ଲୋଗାନ ଦେଇ ଦଉଛ, ତମ ଜାଗା ମିଳିଲାନି ଶଳା ପାଗଲା ଗ୍ୟାସ। ମତେ କମେଣ୍ଟ କରିକି କହିଦବ ଯେ କେବେ କିଏ ନିଜ ବାହାଘରେ ସେ ନିଜେ ଡାନ୍ସ କରିଛି କି? ଇଏ ଏତେ ଖୁସି, ମାନେ ମୁଁ ଜାଣିପାରୁନି ବାହାଘର ପାଇଁ ଖୁସି ନା ସିଏ କିସ ଜାଣିପାରୁନି, ସାପ ଭଳିଆ ଡାନ୍ସ କରିଛି ପାଗଳା ଚୁଦା ଶଳା।
ਇੱਕ ਵਾਰੀ ਦੱਸ ਦੇ ਜ਼ਰਾ, ਦਿਲ ਵਾਲੇ ਪੁੱਛਦੇ ਨੇ ਚਾ।
ଝିଅ ପିଲାମାନଙ୍କୁ କହିଦଉଛି, ଯଦି ବାହାଘର ତମେ ରାଜି ନାହଁ ନା, ବାପା ମାଙ୍କୁ ମନା କରିଦିଅ ଯେ ବାହାଘର ଦିନ ହିଁ ଯେ ବାଣ୍ଡ କରିବ, ବାଣ୍ଡ ନୁହେଁ କାଣ୍ଡ କରିବ ଯେ ଖାଞ୍ଚ ଖାଇବ ହେଲା, ଏମିତି କାମ କରିବନି ହେଲା। ବାହାଘର ଗୋଟେ ପବିତ୍ର ବନ୍ଧନ, ବୁଝ ବେଶଳା, ଏଗୁଡ଼ା ବାଣ୍ଡ କାଣ୍ଡ କରୁଛ କେନେ?
No, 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 no.
ସମସ୍ତେ କ୍ୟାମେରା ଫେମେରା ସବୁ କାଢିକି ପୁରା ରେକର୍ଡିଂ କରୁଛନ୍ତି। ବୁଢା ତା ମଝିରେ ଯାଇକି ତା ବାଣ୍ଡରୁ ପଇସା କାଢୁଛି। ବାଣ୍ଡ ତ ବୁଢା ତ ବାଣ୍ଡରୁ ବ୍ୟାଗ ଖୋଲିକି ରଖିଛୁ କି ମାନେ ଡାକିଆ ବୁଢା ଶଳା। ସମସ୍ତେ କେତେ ପରିବାର ଅଛନ୍ତି ସେଠି, ତାଙ୍କୁ ଆଗରୁ ପୁରା ମଝି ଚେନ୍ ଖୋଲି ଦେଇକି ବାଣ୍ଡ ବୁଢା ତ ଗୋଷ୍ଠୀକୁ ଗିହେ ମୁଁ। ଦେଖ, ତମେ ବାହା ହଉଛ, ମୁଁ ତମକୁ କିଛି କହିବିନି, କିନ୍ତୁ ଷ୍ଟେଜ ଉପରେ ଯାଇକି ଗିହା ଗିହି କାମ କରନି ହେଲା, ଖାଞ୍ଚ ଖାଇବ ନାମ ନବ ଛୁଆ ହେଲା। ପବିତ୍ର ବନ୍ଧନକୁ ତମେ ଏମିତି ଯଦି ତମର ମନ ହଉଛି କରିକି ଆସ ହେଲା, ତମକୁ କେହି ମନା କରିବେନି। ବା ଷ୍ଟେଜ ଉପରେ ଗିହା ଗିହି ମା ଗିହା। ଏ ଭିଡ଼ିଓରେ ମୁଁ ହସିବିନି, କାହିଁକି ନା ସେ ତାର ଭୁଲ ହେଇଛି ଗୋଟେ, ସେ ପିନ୍ଧି ପାରିନି, ତ ମୁଁ ଏ ଭିଡ଼ିଓରେ କିଛି କମେଣ୍ଟ କରିବିନି। ବଟ୍ ଗୋଟେ କଥା କହିବି ବେ, ତୋର ଠିଆ ହେଇଯାଉଛି କି ତୋ ପ୍ୟାଣ୍ଟ ଖୋଲି ଯାଉଛି, ତୋ ବାହା ହଉଛି, ତତେ ନିଜେ ଗୋଟେ ପେସେଣ୍ଟ, ତୁ ବାହା ହଉଛୁ କିଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବୁ, ତ ସେ ତା ସାମ୍ନାରେ ପ୍ୟାଣ୍ଟ ଖୋଲି ଯାଉଛି, ଲୋକମାନେ କ'ଣ ଭାବିବେ? ଠିଆ ହେଇଗଲା କି ମତେ କହିଦେ। ପାଗଳା ତ ଏମିତି ବାହାଘର କୋଉଠି ହୁଏ ମତେ ଟିକେ କୁହ, ମୁଁ ଯାଇକି ବାହାଘର ଦେଖିକି ଆସିମି ହେଲା। ତାଙ୍କ ଦି ଜଣ ବାହା ହଉଛନ୍ତି, ଇଏ ଯାଇକି ପୁରା ସ୍ପାଇଡରମ୍ୟାନ ଭଳିଆ ପୁରା ଉଡ଼ିକି ଯାଇକି ବରମାଳା ପିନ୍ଧେଇ। ତୁ ତ ନିଜେ ବିବେକ ଜ୍ଞାନ ଦଉଛି ନା ଏମିତି କାଣ୍ଡ କରୁଛ? ମାନେ ଝିଅ ତା ମା ଅଛି, ବ୍ରାହ୍ମଣ ଅଛି, ଝିଅ ଅଛି, ବର ଅଛି, ସମସ୍ତଙ୍କ ଆଗରେ ପୁରା ଡେଇଁକି ମାଳା ପିନ୍ଧି ନିଜକୁ କ'ଣ ଭାବୁଛୁ? ମାନେ କିଛି ଆଇରନ୍ ମ୍ୟାନ୍ ଭାବୁଛୁ କି ନା କି ସ୍ପାଇଡରମ୍ୟାନ ଭାବୁଛୁ? ଗେହି ଦେମି ଏଇଠୁ ଶଳା ସିଧା ଘର ପହଞ୍ଚିଯିବୁ। ଟୁକା ଗୋଟେ କାମ କରୁଛି ମା ଝିଅ, ତୁ ବାଣ୍ଡ ସିନ୍ଦୁର ପିନ୍ଧିବୁନି, ତୁ ଗାଣ୍ଡରେ ଗୋଟେ ଗୁଇଠା ମାରିକି ଆସିଥାନ୍ତୁ, ମୁଁ ଯାଇଥାନ୍ତି ଗୋଟେ ମାରିଥାନ୍ତି ଗୋଟେ 6 mm ରଡ। ତ ତୁ ବାହା ନହେଲେ ବୋଧେ କେହି ବାହା ହେବେନି। ତୁ ମନେ ମନେ ବିଶ୍ୱ ସୁନ୍ଦରୀ ଭାବୁଛୁ ବେ, ଗୋଟେ ଏଇଠୁ ଦେମି ଶଳା ତୁ ଘର ବୁଲିଯିବୁ ଜାଣିଛୁ ନା ମାଗିଆ ଝିଅ। ଭିଡ଼ିଓରେ ଆମେ କିଛି କହିବାନି, କାହିଁକି ନା 100% ଏଇଟା ଝିଅର ଭୁଲ। ଝିଅ ବରମାଳା ପିନ୍ଧିବନି ତ କ'ଣ କରିବ ଟୁକା? ଯାହାକୁ ତ ପିନ୍ଧେଇ ଦବ ନା, ପଇସା ପତ୍ର ଖର୍ଚ୍ଚ ହେଇଛି ଏତେ ସବୁ ଚଉଟରେ ତ ମନେଇ ତ ହବ ନା। ଆଗରୁ ଝିଅ ବିଦାୟ ବେଳେ ମାନେ ଲୋକମାନେ ଏମିତି କାନ୍ଦୁଥିଲେ, ମାନେ।
ଅବସ୍ଥା ଖରାପ, କାନ୍ଦୁଥିଲେ ଯେମିତି ଝିଅ ମରିଛି, ଝିଅ ବିଦା ହୁଅନ୍ତୁ। ଏବେ ଝିଅମାନେ ବିଦା ହଉଛନ୍ତି ମାନେ ପୁରା ହସ ଖୁସିରେ ଟାଟା ବାଏ ବାଏ ପାଣ୍ଡ, ମାନେ ମୁଣ୍ଡ ଖରାପ।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ତାଙ୍କ ମାରି ଗଳେଇ ଦେଲା ଗାତରେ।
ମୋ ଭାଗ୍ୟରେ ଯଦି ଝିଅ ବିଦାୟ ମାନେ ଥିବ ନା, ମୁଁ କେମିତି ବିଦାୟ କରିବି ଜାଣିଛ?
Too many thoughts on my mind, I can't sleep at night, so I just keep writing.
Guys, ଆଜିକାର ଭିଡ଼ିଓ ଏତିକ ଥିଲା। ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିଦେବ, ଆଉ ଯାହା ଅଛି ୟୁଟ୍ୟୁବରେ କରିକି ଚାଲିଯିବ। ଆଉ ଗୋଟେ କଥା ମନେ ରଖିବ, ଝିଅ ବିଦା ବେଳେ ମତେ ଡାକିବ।